ଯିଏ ବି ଶୁଣିଲେ ସମସ୍ତେ ଭାଙ୍ଗି ପଡ଼ିବେ, କାରଣ ଦେଖନ୍ତୁ, ଗୋଟିଏ ଦୁର୍ଘଟଣା ହେଇଛି ଯେଉଁଥିରେ କି 12 ଜଣଙ୍କ ଜୀବନ ଚାଲିଯାଇଛି। ଏହାରି ପୂର୍ବରୁ ଦେଖନ୍ତୁ, ଗୋଟିଏ ଖୁସିର ମହଲ ରହିଥିଲା, ଭୋଜି ମଧ୍ୟ ସରିଥିଲା, କନ୍ୟାକୁ ଯିଏ ରହିଥିଲା ତାକୁ ଛାଡ଼ିବା ପାଇଁ ମଧ୍ୟ ବର ଘରକୁ ମଧ୍ୟ ଯାଇଥିଲେ। ସେଠି କନ୍ୟାକୁ ଛାଡ଼ିବା ପରେ ଯେତେବେଳେ ଫେରିବାକୁ ଆସିଥିଲେ, ଯେତେବେଳେ ଫେରିବା ସମୟରେ ଏଇ ଯେଉଁ ଦୁର୍ଘଟଣା ଦେଖିବାକୁ ମିଳିଛି। ଆଉ ଗୋଟିଏ କଥା ଦେଖନ୍ତୁ, ଏଠାରେ କୁ ଆଉ କିଛି ସମୟରେ ବର୍ତ୍ତମାନ ତ ଯେତେବେଳେ ଦୁର୍ଘଟଣା ଘଟିଥିଲା ସେହି ସମୟରେ ବିଭିନ୍ନ ଥାନାର ଯେଉଁ ପୋଲିସ, ଯଦି ଆମେ କହିବା ଦିଗପହଣ୍ଡି, ନୂଆଗାଁ, ଚିକିଟି, ସେପଟେ ସଦର ଥାନା, ପାଟପୁର ଥାନା, ଏଭଳି ବିଭିନ୍ନ ଥାନାର ଯେଉଁ ଅଧିକାରୀ ହେଉ, ତାଙ୍କର ଯେଉଁ କର୍ମଚାରୀମାନେ ଆସି ଏଠାରେ ପହଞ୍ଚିଥିଲେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ପ୍ରଚେଷ୍ଟା ମଧ୍ୟ କରାଯାଇଥିଲା। କିନ୍ତୁ ଆଉ କିଛି ସମୟ ପରେ ମଧ୍ୟ ପହଞ୍ଚିବେ। ଆଉ ସେ ଯେଉଁ ତାଙ୍କର ଯେଉଁ ପରିବାର ଲୋକ ଯେଉଁ ରହିଛନ୍ତି, ପ୍ରଥମେ ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କୁ ପ୍ରଥମେ ଦେଖା କରିବେ ବ୍ରହ୍ମପୁର MKCG ମେଡ଼ିକାଲରେ, ସେମାନଙ୍କ ସହିତ ସାକ୍ଷାତ କରିବେ। ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁ ଦୁର୍ଘଟଣା ସ୍ଥଳ ରହିଛି ଏଠାକୁ ଆସିବେ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଖଣ୍ଡଦେଉଳି ଯେଉଁ ଗାଁ ରହିଛି, ସେଇ ଯେଉଁ ଗାଁଠାରେ ଯେଉଁ ପରିବାରର ଲୋକ ଯେଉଁ ଯାଇଥିଲେ କନ୍ୟାଯାତ୍ରୀକୁ ଛାଡ଼ିବା ପାଇଁ, ଯେଉଁମାନଙ୍କର 12 ଜଣଙ୍କର ମୃତ୍ୟୁ ହୋଇଛି, ସେମାନଙ୍କୁ ମଧ୍ୟ ସାକ୍ଷାତ ମଧ୍ୟ କରିବେ। ଗୋଟିଏ କଥା ଦେଖନ୍ତୁ, ଗୋଟିଏ ପରିବାରର ଯେଉଁମାନେ ରହିଥିଲେ ସମସ୍ତେ ଗୋଟିଏ ଖୁସିରେ ମଧ୍ୟ ସେମାନେ ପହଞ୍ଚିଥିଲେ, ଭୋଜି ମଧ୍ୟ ସରିଥିଲା, କନ୍ୟାକୁ ମଧ୍ୟ ବିଦାୟ ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସେମାନେ ବିଦାୟ ଦେବା ପରେ ଯେତେବେଳେ ଫେରୁଥିଲେ ଏଇ ଯେଉଁ ଦୁର୍ଘଟଣା ଦେଖିବାକୁ ମିଳିଥିଲା କି। କିନ୍ତୁ ଦେଖନ୍ତୁ, ଏହାରି ପୂର୍ବରୁ ମଧ୍ୟ ଯାହାକି ଏଇ ଯେଉଁ ଅଞ୍ଚଳବାସୀ ମଧ୍ୟ କହୁଛନ୍ତି, ବର୍ତ୍ତମାନ ମଧ୍ୟ ରହିଛନ୍ତି, ଅଞ୍ଚଳବାସୀଙ୍କ କହିବା କଥା ଏଠାରେ ଗାଡ଼ିର ଯେଉଁ ସ୍ପିଡ଼ ଅଧିକ ରହିଥାଏ, ନିକଟରେ କଲେଜ ମଧ୍ୟ ରହିଛି। କିନ୍ତୁ ଗତକାଲି ଯଦି କହିବା, ଦେଖନ୍ତୁ, ରାତ୍ର ପ୍ରାୟ 12ଟାରୁ 12:30ରୁ 1 ଭିତରେ ଏଇ ଯେଉଁ ଦୁର୍ଘଟଣା ଘଟିଛି, ଯାହାକି ଏଇ ଯେଉଁ ଯାହା ଦେଖା ମଧ୍ୟ ଯାଉଛି, ଯେଉଁଭଳି ଦୁର୍ଘଟଣା ଘଟିଛି ଯାହା ଦେଖା ମଧ୍ୟ ଯାଉଛି, ଏଇ ଯେଉଁ ବସ୍ ଦୁଇଟି ଯାକ ବସ୍ର ଗତି ମଧ୍ୟ ଦ୍ରୁତ ଗତି ରହିଥିଲା, ଯାହାଫଳରେ କି ଏଇ ଯେଉଁ ଦୁର୍ଘଟଣା ହୋଇଛି, ଯାହାର କି 12 ଜଣଙ୍କ ଜୀବନ ଚାଲିଯାଇଛି। ଆଉ ଏବେ ବି ମଧ୍ୟ 6 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି, ଆଉ ଜଣଙ୍କୁ ମଧ୍ୟ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି କଟକ SCBକୁ। ଆଉ ସେମାନଙ୍କର କିଭଳି ଭାବେ କିଛି ଆଉ ଅଧିକ ଯେଉଁ ମୃତ୍ୟୁ ସଂଖ୍ୟା କିଭଳି ନ ବଢ଼ିବ ସେ ନେଇ ମଧ୍ୟ ଡାକ୍ତରମାନେ ମଧ୍ୟ ଚେଷ୍ଟା କରୁଛନ୍ତି। ଆଉ ଯେଉଁମାନଙ୍କର ଆବଶ୍ୟକ ପଡ଼ିଛି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିଦିଆଯାଇଛି, ଆଉ ଯେଉଁମାନେ ବ୍ରହ୍ମପୁର MKCGରେ ଅଛନ୍ତି ସେମାନଙ୍କ ମଧ୍ୟ ଚିକିତ୍ସା କରାଯାଉଛି।